ସଂସଦର ବଜେଟ୍ ଅଧିବେଶନର ସପ୍ତମ ଦିନରେ ମଧ୍ୟ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ଆଜି ଲୋକସଭା କାର୍ଯ୍ୟ ସକାଳ 11ଟାରେ ଆରମ୍ଭ ହୋଇଥିଲା, କିନ୍ତୁ ଏହାକୁ ତୁରନ୍ତ ମୁଲତବୀ କରାଯାଇଥିଲା। ଅନ୍ୟପଟେ ରାଜ୍ୟସଭାରେ ଏକ ବଡ଼ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଆଜି। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡଗେ କହିଥିଲେ, ରାହୁଲ ଗାନ୍ଧୀଙ୍କୁ ଲୋକସଭାରେ କହିବାକୁ ଦିଆଯାଉନାହିଁ। ତୁରନ୍ତ ଜେପି ନଡ୍ଡା ଜବାବରେ କହିଥିଲେ, ଲୋକସଭା କଥା ରାଜ୍ୟସଭାକୁ ଆଣନ୍ତୁ ନାହିଁ। ଗୃହରେ ଜେପି ନଡ୍ଡା ଖଡଗେଙ୍କୁ କଂଗ୍ରେସ ଦଳକୁ ଏକ ଅବୋଧ ବାଳକଙ୍କ ହାତରେ ବନ୍ଧକ ନ ରଖିବାକୁ କହି କଟାକ୍ଷ କରିଥିଲେ ଜେପି ନଡ୍ଡା। ସେ କଂଗ୍ରେସ ନେତା ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଟାର୍ଗେଟ କରି ଏହି ମନ୍ତବ୍ୟ ଦେଇଥିଲେ। ଜେପି ନଡ୍ଡା କହିଛନ୍ତି ଯେ ନିର୍ଦ୍ଦୋଷତା ଏବଂ ଅହଙ୍କାରର ମିଶ୍ରଣ ଘାତକ। କଂଗ୍ରେସ ସେହି ଅବୋଧ ବ୍ୟକ୍ତିଙ୍କଠାରୁ ବାହାରିବା ଉଚିତ। ସୂଚନା ଅନୁସାରେ, ସଂସଦର ତଳ ସଦନରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୂର୍ବତନ ସେନାମୁଖ୍ୟ ଏମ୍.ଏମ୍. ନରୱଣେଙ୍କ ଭାରତ-ଚୀନ ସମ୍ପର୍କ ଉପରେ ଲିଖିତ ପୁସ୍ତକରୁ କିଛି ଧାଡ଼ି ପଢ଼ିବାକୁ କହିଥିଲେ। କିନ୍ତୁ ବାଚସ୍ପତି ଏହି ମାମଲାକୁ ସମ୍ବେଦନଶୀଳ ଦର୍ଶାଇ ତାଙ୍କୁ ଏହା କରିବାକୁ ଅନୁମତି ଦେଇନଥିଲେ। ଏହାଦ୍ୱାରା 4 ଦିନ ଧରି ଲୋକସଭାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଆଉ ଆଜି ରାଜ୍ୟସଭା କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବିରୋଧୀ ଦଳକୁ କାର୍ଯ୍ୟରେ ବାଧା ସୃଷ୍ଟି ନ କରିବାକୁ ନିବେଦନ ମଧ୍ୟ କରିଥିଲେ। ସେ କହିଥିଲେ ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଲୋକସଭାରେ କହିବାକୁ ଅନୁମତି ଦିଆ ନ ଯିବା ଅଭିଯୋଗ ମିଥ୍ୟା। ସେ କହିଥିଲେ ଯେ ରାହୁଲ ଗାନ୍ଧୀଙ୍କୁ ନିମ୍ନ ସଦନରେ ନିର୍ଦ୍ଧାରିତ ସମୟ ଅପେକ୍ଷା 20 ମିନିଟ୍ ଅଧିକ ସମୟ ଦିଆଗଲା, କିନ୍ତୁ ସେ ବାରମ୍ବାର ବାଚସ୍ପତିଙ୍କ ରୁଲିଂ ଉଲ୍ଲଂଘନ କରିଥିଲେ। ବାଚସ୍ପତିଙ୍କ ବାରମ୍ବାର ଚେତାବନୀ ସତ୍ତ୍ୱେ ସେ ସେହି ସମାନ ବିଷୟ ଉପରେ କହିବାକୁ ଜାରି ରଖିଥିଲେ, ଯାହାକୁ ଅନୁମତି ଦିଆଯାଇନଥିଲା। ସେ ଆହୁରି ମଧ୍ୟ କହିଥିଲେ ଯେ ଲୋକସଭା ଏବଂ ରାଜ୍ୟସଭାରେ ଗୃହ ପରିଚାଳନା ପାଇଁ ପ୍ରକ୍ରିୟା ଭିନ୍ନ ଏବଂ ଦୁଇଟି ଗୃହରେ ପରସ୍ପର ସହିତ କୌଣସି ସମ୍ପର୍କ ନାହିଁ। ଏହାପରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ଶାସକ ଦଳ ଉପରେ କଠୋର ଆକ୍ରମଣ କରିଥିଲେ। ତଥାପି ତାଙ୍କର ଗୋଟିଏ ଶବ୍ଦ ଗୃହ କାର୍ଯ୍ୟରୁ କାଢ଼ି ଦିଆଯାଇଥିଲା। ଖଡଗେ କହିଥିଲେ ଯେ ଲୋକସଭା ଏବଂ ରାଜ୍ୟସଭା ମିଶି ସଂସଦ ଗଠନ କରନ୍ତି। ଯଦି ବିରୋଧୀ ଦଳ ନେତାଙ୍କୁ ଗୋଟିଏ ଗୃହରେ କହିବାକୁ ଅନୁମତି ଦିଆଯାଏ ନାହିଁ, ତେବେ ଏହାର ପ୍ରଭାବ ଅନ୍ୟ ଗୃହ ଉପରେ ପଡ଼ିବ। ସେ କହିଛନ୍ତି ଯେ ଶାସକ ଦଳ ଅହଙ୍କାରୀ ଏବଂ ଗଣତନ୍ତ୍ରକୁ କ୍ଷୁଣ୍ଣ କରିବା ଏବଂ ବିରୋଧୀଙ୍କ ସ୍ୱରକୁ ଦମନ କରିବାକୁ ଚାହୁଁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।